ନନସେନ୍ସ। ଆବେ, ଇଚ୍ଛା ହଉଛି ଏଇ ମୁହୂର୍ତ୍ତେ ତମମାନଙ୍କୁ ଗୁଳି କରି ଉଡ଼େଇ ଦେବି। ଶଳା, ତମେ ମାନେ ଗୋଟେ ଗୋଟେ ଅପଦାର୍ଥ। ତମରି ମାନଙ୍କ ପାଇଁ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେବାକୁ ବସିଲାଣି। ଅଳିଆ,
ସାରେ, ସାରେ, ସାଇଜ କରି ସବୁ ଅଳିଆ ସଫା କରିଦବ ସାରେ।
ଓ, ତମେ ସେ ଭାଷଣବାଦୀ ବନ୍ଦ କର। ଆବେ, ତମ ମାନଙ୍କୁ ଟିକେ ଲାଜ ଲାଗୁନି? ଗୋଟିଏ ଛୋଟ ମାମୁଲି ଇନ୍ସପେକ୍ଟର, ଗୋଟେ ମେଞ୍ଚର ଟୋକା ମୋର ଏତେ ଟଙ୍କା ସବୁ ବର୍ବାଦ କରିଦେଲା, ଅଥଚ ତମେ ମୋ ଉପରକୁ ଆସିବ ଦେଖା କରିବାକୁ ନାଇଁ?
ସାର୍, ଆପଣ ଧୈର୍ଯ୍ୟ ଧରନ୍ତୁ ସାର୍, ଆଉ କିଛି ଦିନ ଭିତରେ ମୁଁ ସବୁ ଠିକ କରିଦେବି।
ଧୈର୍ଯ୍ୟ ଧରିବାର ମୋ ପାଖରେ ଆଉ ସମୟ ନାହିଁ। ଆବେ, ତମକୁ ମୁଁ ଟଙ୍କା, କୋଠା, ଗାଡ଼ି କୋଉଥିରେ ରଖିଯିବେ? କାହିଁକି ସେ ଜଗମୋହନ ଚମ୍ପତି ରାୟଙ୍କ ସବୁ କାଗଜପତ୍ର ଆଣିପାରିଲନି?
ସାରେ, ସାର୍, କିଛି ଦିନ ଧରି ରାଣୀକୋଠି ଜଙ୍ଗଲରେ ମାଓ ନେତା ଆବାସ ଅଲି ତାର ଉତ୍ପାତ ପାଇଁ ଜଙ୍ଗଲର ସବୁ ଟ୍ରାନ୍ସପୋର୍ଟ ନାହିଁ କି ବନ୍ଦ ହେଇଯାଇଛି।
ଓହୋ, ଆବାସ ଅଲି, ଆବାସ ଅଲି, ଆବାସ ଅଲି, ସେ ଲୋକ ମୋ ସହିତ ଦୁଶ୍ମନ କଣ? କାହିଁକି ମୋ ସବୁ କାମ ଦାମ ବନ୍ଦ କରିବାକୁ ବସିছে? ଆବେ, ପତା କର ଖଟୁଆ, ଖଟୁଆ। ଆବେ, ପତା କର, ପତା କର, ପତା କର। ସେ ଶଳାକୁ ମଦ ମାରିଲା ପର୍ଯ୍ୟନ୍ତ ତା ପୁରା ଅଳିଆ, ଫୁଲ ଅଳିଆ।
କରନ୍ତୁ ମଦନ ବଳପୁର ଗାଁରେ ଆମର ଖୋଲା ହେଇଥିବା ମଦ ଭାଟିକୁ ସେ ମଦନ ବେହେରା ଆଉ ମଦ ଭାଟି ଖୋଲି ଦିଅନ୍ତୁ।
Oh, you shut up!
ଖୋଲେ ଦଉନେ।
ଆବେ, ତମେ କେଇଟା ମଲି ମୁଣ୍ଡକୁ ଡରି କୁକୁରଙ୍କ ଭଳି ଏଠି ଲାଞ୍ଚୁଆ ଲାଗୁଛି ପଳେଇ ଆସିବ ନାଇଁ? ଆବେ, ମତେ ତମେ ମୁହଁ ଦେଖେଇବା ଅପେକ୍ଷା ତମ ମାନଙ୍କର ସେଇଠି ମରିଯିବା ଉଚିତ ଥିଲା। ଅଳିଆ, ଓ ଅଳିଆ। ମତେ କିଛି କରିବାକୁ ପଡିବ। ହଁ, ଭାବିଛି ଏ ଆତଙ୍କରେ ଏ ସମାଜରେ ଆତଙ୍କ ସୃଷ୍ଟି କର, ଆରେ ମର୍ଡର କର, ରେପ୍ କର, ଚୋରି କର, ଡକାୟତ କର। ଯେତେ ଦିନ ପର୍ଯ୍ୟନ୍ତ ଏ ବୀରେନ ଚୌଧୁରୀର ଲକ୍ଷ୍ୟଟା ପୂରଣ ହେଇନି, ସେ ଇନ୍ସପେକ୍ଟର ପ୍ରୀତମ ଚମ୍ପତିରାୟ ଆଉ ଜଗମୋହନ ଚମ୍ପତିରାୟ ସମସ୍ତ ଅସ୍ଥାବର ଅସ୍ଥାବର ମାଲିକ ହବ ଏ ବୀରେନ ରାୟ। ଆମେ ଗୋଟି ଗୋଟି କରି ମୁଁ ସମସ୍ତଙ୍କୁ ମର୍ଡର କରିବି, କରିବି।
ପାରିବନି ଡାଡ, ହେଇଯିବ।
ଠିକ ଅଛି, ଖଟୁଆ, ନିଆକୁଟା, ତମେ ବାହାର ଅପେକ୍ଷା କର। ବାଦଲ, ଆବେ, ତୁ କଣ କହିବାକୁ ଚାହୁଁ?
କଣ ହେଲା ତ୍ରିଭୁବନ ବିଜୟୀ ରାବଣର? ଦିନେ ସେ ସ୍ୱର୍ଗକୁ ସିଡ଼ି ବାନ୍ଧିବାର ପ୍ରୟାସ କରି ହାରିଗଲା। ଦ୍ୱାପର ଯୁଗର ମହାପ୍ରତାପୀ କଂସ ସ୍ୱୟଂ ଭଗବାନଙ୍କୁ ମାରିବା ପାଇଁ ମଞ୍ଚା ତିଆରି କରିଥିଲେ। ହେଲେ ସେଇ ମଞ୍ଚାରୁ ପଡି ସେ ପ୍ରାଣ ହରାଇଲେ।
ତା ମାନେ ତୁ ମତେ ସାଟାର କରୁଛୁ?
ମହାଭାରତର ସେଇ ମହାମାନୀ ଦୁର୍ଯ୍ୟୋଧନ ନିଜର ଜିତ୍ ମନ ନେଇ ଦିନେ କହିଥିଲା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚେଗ୍ର ମେଦିନୀ। ଆଉ ସେଥିପାଇଁ ନିଜର ପୁଅର ଶବ ଉପରେ ରକ୍ତ ନଦୀର ସନ୍ତରଣର ଦୃଶ୍ୟ ଦେଖିବାକୁ ପାଇଛି।
ଏସବୁ ତ କେବଳ ତୋରି ପାଇଁ ମୁଁ କରୁଛି ରେ ବାଦଲ।
ତମେ ଯୋଉ ଅନ୍ଧାରୀ ମୂଲକର ବାସ।
ସ୍ନେହ କଣ ଜାଣିନି। ତମେ ପରା ମୋର ବାପା ମା ସବୁ କିଛି। ତମେ ମତେ ଆଜି ପର କରିଦେଲ ଡାଡ, ମୋ ପାଇଁ ସ୍ୱାର୍ଥପର ପାଲଟିଗଲ। ଆରେ କଥାରେ ପରା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ହେଲେ କାହିଁକି?